ଏଇଠି ମୁଁ ଏଇନେ ଇଟିଲି ବସେଇ ଦେଇଛି, ଗୋଟେ ଭାରି ବି ହେଇଗଲା। ମୋ କାମ ମାନେ ଏତେ ବେଳାବେଳି ବି ଉଠିକି ବି। ଜୟ ଜଗନ୍ନାଥ। କହିବାକୁ ଗଲେ ଏଇ ଭିଡ଼ିଓଟି ମୁଁ ବନାଉଛି ରାତି ଆସି 11ଟା ବାଜିଲାଣି। ଭିଡ଼ିଓ ବନେଇବାର କାରଣ, କାଲି ହେଲା ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆର ବର୍ଷ ଥିଲେ ରାକ୍ଷୀ ବାନ୍ଧିଥିଲି, ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମା। ଆଜି ରାତିରୁ ହିଁ ମାନେ ବ୍ଲଗ୍ ଷ୍ଟାର୍ଟ କରିଦେଲି, କାହିଁକିନା ପୁଣି ମୁଁ ତ ସବୁବେଳେ ଭିଡ଼ିଓ ଫିଡ଼ିଓ ଛାଡ଼ିପାରୁନି ନା, ସେଇଥିପାଇଁକା ମୁଁ ଭାବିଲି ସବୁ ମାନେ ଅକେଜନ୍ରେ ହିଁ ଭିଡ଼ିଓ ଦେବି, ଆଉ ଅଲଗା ଟାଇମ୍ରେ ତ ମୁଁ ଭିଡ଼ିଓ ବନେଇ ପାରୁନି ଟିକେ। ତାପରେ ମୋ ଦେହଟା ବି ଭଲ ନାହିଁ, ଥଣ୍ଡାଳିଆ ମୋତେ ବି ଜୋର ହେଇଥିଲା। ଏବେ ବି ମାନେ ମୋ ପାଟିଟା ଟିକେ ବି ଅବାଗିଆ ଶୁଭୁଛି। ତାପରେ ତାଙ୍କୁ ବି ଦେହଟା ସେମିତି 8 ଦିନ ହେଲାଣି ଥଣ୍ଡା ହେଇଥିଲା, ଇଞ୍ଜେକ୍ସନ୍ ନେଇଥିଲେ, ମେଡ଼ିସିନ ବି ଆଣିଥିଲେ। ତାପରେ ବି କ'ଣ ଆଜି ସନ୍ଧ୍ୟାବେଳେ ବି ତାଙ୍କ ଦେହଟା ଭଲ ଲାଗୁନି। ଦେଖିବା କାଲି ଯଦି ନହେଲା କାଲି, ତାହେଲେ ତାଙ୍କୁ ନେଇ ମେଡ଼ିକାଲ ଟିକେ ଗଲେ ବ୍ଲଡ଼ଟା ଟେଷ୍ଟ କରିଦେବେ। ତ ଆଜି ରାତି ଆସି 11ଟା ବାଜିଲାଣି। କାଲି ତ ଗହ୍ମା ପୁନେଇ। ଆମ ଘରୁ ଅଲରେଡ଼ି ପଇସା ପଠାଇଥିଲେ, ମୁଁ ତାଙ୍କ ପାଇଁ ସେ ଡ୍ରେସ୍ ତାଙ୍କର ନେଇ ଆସିଛନ୍ତି ଗହ୍ମା ପୁନେଇ ବୋଲି। ସେଇ ହିସାବରେ ମୁଁ ଭାବିଲି ରାତିରେ ସବୁ ରେଡ଼ି କରି ଥୋଇଦେଲେ ମୋତେ ସକାଳୁ କାଲି ସହଜ ହେବ, କାହିଁକିନା କାଲି ସକାଳୁ ଭୋରୁ ଭୋରୁ ଉଠିକି ଏତେ ସାରା ଖାଇବା ବନେଇଲା ବେଳକୁ ମୋତେ ଡେରି ହେଇଯିବ। ଠାକୁର ପୂଜା କରିବି, ଆଉ ରାକ୍ଷୀ ବି ଆଣିଥିଲି, ଭିଡ଼ିଓ କରିଛି, ମୁଁ ଦେଖେଇଦେବି। ଅଳ୍ପ କିଛି ଭିଡ଼ିଓ ବନେଇଥିଲି। ପାଖାପାଖି 11ଟା ବାଜିଲାଣି। ଯାଉଛି ଏଇଠି ନଡ଼ିଆ କୋରିକି ଥୋଇଦେବି। ନଡ଼ିଆ ନ କୋରିଲେ କାଲି ମୋତେ ସକାଳୁ ବହୁତ ହଇରାଣ ହେଇଯିବି। ବିରି ଚାଉଳ ବାଟି ଦେଇଛି। ଏଇ ରାକ୍ଷୀଟା ମୁଁ ଆଣିଛି, ଆଉ ଏଇ ଦୁଇଟା ଠାକୁରଙ୍କ ପାଇଁ ଆଣିଛି। ଯାହା ମୋତେ ଏଇଭଳିଆ ଦୁଇଟା ମିଳିଗଲା ଠାକୁରଙ୍କ ପାଇଁ, ଗୋଟେ ଜଗନ୍ନାଥ ବଳଭଦ୍ରଙ୍କ ପାଇଁ ଆଣିଛି। ଆଉ କିଛି ମିଠା କାଲି ଭୋଗ କରିବି ଠାକୁରଙ୍କ ପାଖରେ, ସେଥିପାଇଁ ଆଣିଛି। ଏଇ ମୋର ରାକ୍ଷୀ ବନେଇର ଯାଇଥିଲି, ଯାହା ଟିକେ ଭିଡ଼ିଓ ଅଳ୍ପ ଟିକେ ବନେଇ ଦେଇଛି, ଏତେ ବି କିଛି ବାହାରେ ବନେଇନି। ଏମିତିକା ଫୁଲରେ ରାକ୍ଷୀ ହେଇଥିଲେ ଆହୁରି ସୁନ୍ଦର ଦେଖାଯାନ୍ତା, ଓରିଜିନାଲ୍ ଫୁଲ ଚଳିବ ଠାକୁରଙ୍କ ପାଇଁ ତ। ଭଲ ବଡ଼ ବଡ଼ ଦିନ ନଡ଼ିଆ ଏନେ କୋରି ତାକୁ ଥୋଇଦେବି। କାଲି ମଟର ଆଳୁ ତରକାରୀ କରିବି। ଅଧିକ ବିରି ବି ବାଟି ଦେଇଥିଲି, ମୁଁ ଅଳ୍ପ ବିରି କାଢ଼ିକି ରଖିଦେଇଛି, କାହିଁକିନା ମଟର ଆଳୁ ତରକାରୀ କରି ମାନେ ତାଙ୍କର ଟିକେ ପସନ୍ଦ, ଟିକେ ବରା ତରକାରୀ ଖାଇଲେ ଭଲ ଲାଗିବ। ମୁଁ ସେଇ ସକାଶେ କରିଦେଇଛି। ଏଠି ବିରି ଗୋଟେ ଜାଗା ନଥିଲା ବୋଲି କଡ଼େଇରେ ବାଟିକି ଥୋଇ ଦେଇଛି, ବଡ଼ ଜାଗା ନାହିଁ ବୋଲି। ଏଠି ବିରି ଚାଉଳ ଥୋଇ ବାଟିକି ଥୋଇ ଦେଇଛି। କାଲି ପୁର ଦିଆ ଇଟିଲି କରିବି, ସାଧା ଚକୁଳି, ମଟର ଆଳୁ ତରକାରୀ ଆଉ ବରା କରିଦେବି, ଆଉ ଚଟଣି ଟିକେ ବନେଇଦେବା ଆଉ ନଡ଼ିଆ। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଏଇନେ ଆସିକି ଭୋର 5ଟା ହେଇଗଲାଣି। ମୁଁ ଅଲରେଡ଼ି ଏଇନେ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇ ପଳେଇ ଆସିଲି, କାହିଁକିନା ଘର ଝାଡ଼ୁ କରିକି ପୋଛା ଫୋଛା ମାରିକି ଟିକେ ତଥାପି ଲେଟ୍ ହେଇଗଲାଣି। ମୁଁ ଏଇନେ ପୂଜା ସାରିକି ଅଲରେଡ଼ି ପୂଜା ଏଇନେ ସାରି ସାରିଲିଣି, ଦେଖାଉଛି ପୂଜା ସାରି ସାରିଲାଣି। ମୋର ଏଇନେ ଠାକୁର ପୂଜା ସରିଯାଇଛି, ଜଗନ୍ନାଥଙ୍କୁ ବି ରାକ୍ଷୀ ବାନ୍ଧି ଦେଇ ସାରିଛି। ତାପରେ ସତ କହିବାକୁ ଗଲେ ଫୁଲ ଆଣିବା ପାଇଁ ମୋର ଆଉ ମନ ନାହିଁ, କିନ୍ତୁ ମୁଁ ନିଜେ ଯାଇଥିଲି। ମାନେ ଆସି ସାରିଲା ପରେ ରୁମ୍ରେ ହିଁ ମୋର ମନେ ପଡ଼ିଲା ଯେ ଫୁଲ ଆଣିବା ପାଇଁକା। ଆଉ ଛାଡ଼, ଆଉ କ'ଣ କରିବା? ମୁଁ ସେଥିପାଇଁକା ଏତେ ସକାଳେ ବି ଦୋକାନ ବି ଖୋଲି ନଥିବ, ଏତେ ଭୋରୁ ଉଠିକି ପୂଜା କରିସାରିଲିଣି ନା, ମୁଁ କହିଲି ସେଇଥିରେ ତୁଳସୀ ପତ୍ର ଦେଇକି ହିଁ ପୂଜା କରିଦେଲି। ଆଉ ମୋର ପୂଜା ଏଇଠି ଠାକୁର ପୂଜା ସରିଯାଇଛି। ମୋର ଚଉରା ପୂଜା ଏଇନେ ଦେଖାଉଛି। ଚଉରା ପୂଜା ବି ମୋର ଅଲରେଡ଼ି ପାଇଲାଣି। ସେତେବେଳକୁ 6ଟା 6:30 ହେଲାଣି ତଥାପି। ମୋର ଏଇ ଠାକୁର ପୂଜା ଏତିକ। ଏଇଠି ମୁଁ ଏଇନେ ଇଟିଲି ବସେଇ ଦେଇଛି, ଗୋଟେ ଭାରି ବି ହେଇଗଲା। ତାପରେ
ପ୍ରେସର ଆଳୁ ମଟର ସିଟି ଦେଇ ରଖିଦେଇଛି, ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇନେ ବରାଟା ଛାଣିଦେବି। ଆଜି ବହୁତ ଡେରି ହେଇଗଲା ମୋ କାମ, ମାନେ ଏତେ ବେଳାବେଳି ବି ଉଠିକି ବି ମାନେ ମୋ କାମ ମାନେ ସରିଲାନି। କ'ଣ କରିବା, ଦେଖିବା, କାମ ସରୁ, ତାପରେ ଦେଖିବା।
ମାନେ ମୋ ରୋଷେଇ ଆସିକି ଅଧା ହେଇଗଲାଣି। ଏନେ ତରକାରୀ ହିଁ ମସଲା କଷିକି ପକେଇବି। ସେ ଏନେ ଉଠିକିରି ଗାଧୁଆ ପାଧୁଆ ସାରିକି ନୂଆ ଡ୍ରେସ୍ ପିନ୍ଧିକି ଆସିଲେଣି। ତାଙ୍କ ଡ୍ରେସ୍ଟା କେମିତି ଲାଗୁଛି ନିହାତି ଭାବରେ କହିବ।
ଭଲ ଲାଗୁଛି।
ଏଇ ହେଲା ତାଙ୍କ ଡ୍ରେସ୍।
ଏଇ ଇଆଡ଼କୁ ଆସ, ବାହାରକୁ ଆସ। ମୁଁ ଟିକେ ଗ୍ୟାସଟା ଟିକେ ସିମ୍ କରିଦେଇ ନହେଲେ ଆଇଲ। ହେଇଛି। ଭଲ ଦେଖାଯାଉଛ। ତମ ଡ୍ରେସଟା ବି ବଢ଼ିଆ ହେଇଛି। ଇନ୍ କରିଦେଉନା, ଭଲ ଲାଗିବ। ଇନ୍ କରିଦିଅ, ଜାଣିଲ, ଇନ୍ କରିଦିଅ, ବଢ଼ିଆ ଦେଖାଯିବ।
ଏଇଟା ମୋର ବରା ବି ଛଣା ପାଇଲେ। ତାଙ୍କ ପାଇଁ ଏନେ ଚକୁଳି କଲି, ଇଟିଲି, ବରା, ତରକାରୀ। ସେଠୁ ଚକୁଳି ଏଇନେ ତାଙ୍କୁ ବାଢ଼ି ଦେବି, ସେ ଏଇନେ ଖାଇବେ। କାହିଁକିନା ସେ ଏଇନେ ଯିବେ, ଏଇନେ ପଳେଇବେ, ସାଇଡ଼କୁ ପଳେଇବେ। ସେଥିପାଇଁକା ସକାଳେ କହିଲେ ଖାଇକି ଯିବି ବୋଲି।
ଭଲ ହେଇଛି। ହୁଁ। ଦଉ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କହିବେ। ତାପରେ ଆଜି ତ ରାକ୍ଷୀ ପୂର୍ଣ୍ଣିମା, ଆଉ ମୁଁ ଅଲରେଡ଼ି ଘରେ ବି ଭାଇମାନଙ୍କ ପାଇଁ ରାକ୍ଷୀ ପଠେଇ ଦେଇଥିଲି। ଫୋନ୍ କରି ଆଜି ସକାଳେ ବି ବୁଝି ସାରିଲିଣି। ସେମାନେ ବି ତ ଏପର୍ଯ୍ୟନ୍ତ କେହି ରାକ୍ଷୀ ପିନ୍ଧି ନାହାନ୍ତି। କେବଳ ଆମ ଭାଇ ସାଇରେ ଯେ ସେଇ ହିଁ କେବଳ ଡ୍ୟୁଟି ବେଳାଳି ଗଲାବେଳେ ସେ ପିନ୍ଧି ତାର ଯାଇଛି। ଆଉ କହିବାକୁ ଗଲେ ମୋର ଏଇନେ ସବୁ କାମ ସରିଲା। ସିଏ ଏଇନା ତାଙ୍କର ଉଠିକିରି ତାଙ୍କର ଗାଧୋଇ ପାଧୋଇ, ଡ୍ରେସ୍ଟା ତ କେମିତି ଲାଗିଲା ନିଶ୍ଚୟ ଭାବରେ କହିବେ। ସେଇ ଡ୍ରେସ୍ଟା ହିଁ ଆଣିଥିଲି, ଘରେ ପଇସା ପଠେଇଥିଲେ, ସେଇ ଡ୍ରେସ୍ ଆମେ ହିଁ ଆଣିଥିଲୁ। ଆଉ ତାଙ୍କ ପାଇଁ ସେଇଥିପାଇଁ ସେ ବେଶୀ ଭଲ ପାଆନ୍ତି ବୋଲି ମଟର ଆଳୁ ତରକାରୀ, ବରା। ବରା ବି କରିବାର ନଥିଲା, ଇଟଲି କରିଥିଲି। ତାପରେ ମୁଁ ସେଇଥିପାଇଁ କହିଲି ଯେ ବରା କରୁଛି ଯଦି ଇଟିଲି ଯେଉଁ ସରି ଇଟିଲି ଯଦି କରୁଛି, ବରା ଦୁଇଟା କରିଦେବା। ମଟର ଆଳୁ ତରକାରୀ ତାଙ୍କର ଭଲ ଫେଭରାଇଟ୍ ବୋଲି। ତାପରେ ଚକୁଳି, ମିଠା ଫିଠା ଏମିତି ସବୁ ଦେଇଦେଲି, ସେ ତାଙ୍କର ଖାଇଦେଲେ। ତାଙ୍କର ଏଇନେ ପଳେଇଲେଣି କାମରେ। ମୋର ଏଇନେ କାମ ସାରିଦେଲେ ମୁଁ ଏଇନେ ଯିବି। ଏଇଠି ଅଛନ୍ତି ଭାଇ, ଆଉ ମୁଁ ତାଙ୍କୁ ଯିବି ଏଇନେ ରାକ୍ଷୀ ବାନ୍ଧିବା ପାଇଁକା। ମାନେ ମୋର କାମ ସବୁ ସରିଲାଣି, ତଥାପି ଆଉ ଟିକେ କାମ କ'ଣ ଅଛି, କାମ ସାରି ସାରିଲା ପରେ ବାହାରିବା। ଆଉ ଆଜି ଏତେ ବେଳାବେଳି ଉଠିକିରି ବି ମାନେ ତଥାପି ବି ମାନେ ମୋର ଟିକେ ଏତେ ପୁରା ଅନ୍ଧାର ଥିଲା, ମୁଁ ଉଠିଲି, ତାପରେ ବି ଡେରି ହେଲା। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ମୁଁ ଏଇନେ ତ ରେଡ଼ି ହେଇସାରିଲିଣି, ଏଇନେ ଯିବି ରାକ୍ଷୀ ବାନ୍ଧି ପଳେଇ ଆସିବା। ରାକ୍ଷୀ ବାନ୍ଧି ଆସି ସାରେ ତାପରେ ଯାଇକି ଯାହା ହେବ। ଆଜି ତ ଆଉ କିଛି କାମ ଆମ ନାହିଁ, ଆଜି ତ ସେଇ ପିଠା ହେଇଛି ତ ଖାଇବୁ, ଆଉ କିଛି ଏଇନେ କାମ ନାହିଁ। ଚାଲ ଯିବା ଏଇନେ, ରାକ୍ଷୀ ବାନ୍ଧିକି ଆସିଲା ପରେ କଥା କହିବି।
ସୀମା ପୁଣି ସେ ଟ୍ରେଣ୍ଡିଂ କ୍ଲେଚର ଲଗେଇ ଫାର୍ଷ୍ଟ ଚେଞ୍ଜ କଲା। ୱାଓ ମମି, ରାକ୍ଷୀ ବଢିଆ ହେଇଛି।
ଆଉ କି ଖୁସି, କି ଖୁସି! ଠାକୁରଙ୍କର ଏବେ ମାଂସ କାଇଁ କାଟୁଛ ତମେ? ଭାଉଜ, ତମେ ଆସ।
ଭିଡ଼ିଓଟି କେମିତି ଲାଗିଲା, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମାରୁ ବି ଭୁଲିବେନି। କମେଣ୍ଟ କରିକି ନିହାତି ବି ଜଣାଇବେ। ଆଉ ରାକ୍ଷୀ ପୂର୍ଣ୍ଣିମାର ଆଜି ଭିଡ଼ିଓଟି ରହୁଛି। ଜୟ ଜଗନ୍ନାଥ।